ଖ ନମ୍ବର ପ୍ରଶ୍ନ ଦେଲା, ଭାରତରେ କୃଷିର ଉନ୍ନତି ପାଇଁ ସରକାରୀ ସ୍ତରରେ କି କି ପଦକ୍ଷେପ ନିଆଯାଇଛି? ତାର ଉତ୍ତରରେ କ'ଣ ଲେଖିବ? କୃଷିର ଉନ୍ନତି ପାଇଁ ସରକାରୀ ସ୍ତରରେ ନିମ୍ନୋକ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ଆଇରେ ଲେଖିବ, ଜମିର ଚକବନ୍ଦୀ, ସମବାୟ ଚାଷ, ଜମିଦାରୀ ଇତ୍ୟାଦି ଭୂସଂସ୍କାର, କୃଷି ବୀମା ପ୍ରଚଳନ, ଗ୍ରାମୀଣ ବ୍ୟାଙ୍କ, ସମବାୟ ସଂସ୍ଥା ଗଠନ, ସ୍ୱଳ୍ପ ହାରରେ ଋଣ ବ୍ୟବସ୍ଥା, ଅଳ୍ପ ମୂଲ୍ୟରେ ସାର ଓ ବିହନ ଯୋଗାଣ ଇତ୍ୟାଦିର ବ୍ୟବସ୍ଥା, କୃଷିଜାତ ଦ୍ରବ୍ୟର ସହାୟକ ମୂଲ୍ୟ ନିର୍ଦ୍ଧାରଣ, ଦୂରଦର୍ଶନ ଓ ଆକାଶବାଣୀ ମାଧ୍ୟମରେ ପାଣିପାଗର ପୂର୍ବାନୁମାନ ଓ ଚାଷ ସମ୍ବନ୍ଧରେ ସୂଚନା ଦେବା। ଗ ନମ୍ବର ପ୍ରଶ୍ନ ଦେଲା, ଯୁକ୍ତରାଷ୍ଟ୍ର ଆମେରିକାର କୃଷି ଫାର୍ମ ବିଷୟରେ ଆଲୋଚନା କର। ତ ଉତ୍ତରରେ କ'ଣ ଲେଖିବ? ଯୁକ୍ତରାଷ୍ଟ୍ର ଆମେରିକାର ପ୍ରତ୍ୟେକ କୃଷି ଫାର୍ମ ପ୍ରାୟ 250 ହେକ୍ଟର ବା ତା'ଠାରୁ ଅଧିକ ହୋଇଥାଏ। ଜମି ଚାଷ କରିବା, ବିହନ ବୁଣିବା, ଶସ୍ୟ ଅମଳ କରିବା, ରାସାୟନିକ ସାର ପ୍ରୟୋଗ କରିବା ଇତ୍ୟାଦି ସମସ୍ତ କାର୍ଯ୍ୟରେ ଯାନ୍ତ୍ରିକ ଉପକରଣ ବ୍ୟବହାର କରାଯାଇଥାଏ। ଚାଷ ପୂର୍ବରୁ ମାଟିର ଉର୍ବରତା ଜାଣିବା ପାଇଁ ପରୀକ୍ଷାଗାରରେ ଏହାର ପରୀକ୍ଷା କରାଯାଏ ଓ ସେହି ଅନୁସାରେ ରାସାୟନିକ ସାର ପ୍ରୟୋଗ ହୁଏ। କମ୍ପ୍ୟୁଟର ଓ ଉପଗ୍ରହ ସେବା ମାଧ୍ୟମରେ ଜମିର ମାଟିର ଫସଲ ଉତ୍ପାଦନ କରିବାର ଦକ୍ଷତା ଜଣାପଡ଼େ। ହେଲିକପ୍ଟର ସାହାଯ୍ୟରେ ଆକାଶମାର୍ଗରୁ ଶସ୍ୟରେ କୀଟନାଶକ ଦ୍ରବ୍ୟ ସିଞ୍ଚନ କରାଯାଏ। ତାପରେ ଦେଖ ଘ ନମ୍ବର ପ୍ରଶ୍ନ। ତ ଘ ନମ୍ବର କ'ଣ ଦେଲା? ଯୁକ୍ତରାଷ୍ଟ୍ର ଆମେରିକାର ମକାକୁ ମାଂସ ଆକାରରେ ବିକ୍ରି କରାଯାଏ, ଏହାର ତାତ୍ପର୍ଯ୍ୟ ବୁଝାଅ। ଉତ୍ତର କ'ଣ ଲେଖିବ? ପୃଥିବୀରେ ଉତ୍ପାଦନ ହେଉଥିବା ମକାର ମୋଟ ପରିମାଣରୁ ଅର୍ଦ୍ଧାଧିକ ଉତ୍ପାଦନ ଯୁକ୍ତରାଷ୍ଟ୍ର ଆମେରିକାରେ ହୋଇଥାଏ। ତ ଯୁକ୍ତରାଷ୍ଟ୍ର ଆମେରିକାରେ ମକାକୁ ମୁଖ୍ୟତଃ ପଶୁ ଖାଦ୍ୟ ରୂପେ ବ୍ୟବହାର କରାଯାଏ। ମକା ଏକ ଶ୍ୱେତସାରଯୁକ୍ତ ଖାଦ୍ୟ, ତେଣୁ ଗୋରୁ, ଘୁଷୁରୀ ଆଦି ପଶୁମାନେ ଏହାକୁ ଖାଇ ହୃଷ୍ଟପୁଷ୍ଟ ହୁଅନ୍ତି। ସେମାନଙ୍କର ମାଂସ ବିଦେଶକୁ ରପ୍ତାନି କରିଥାନ୍ତି। ଏଣୁ କୁହାଯାଏ, ଯୁକ୍ତରାଷ୍ଟ୍ର ଆମେରିକାର ମକାକୁ ମାଂସ ଆକାରରେ ବିକ୍ରି କରାଯାଏ। ତାପରେ ଦେଖ 2 ନମ୍ବର ପ୍ରଶ୍ନ ଦେଲା, ସଂକ୍ଷେପରେ ଲେଖ, ପ୍ରାୟ 20ଟି ଶବ୍ଦରେ। ଜୈବିକ ଚାଷ ଆମେ କାହାକୁ କହିବା? ଉତ୍ତରରେ କ'ଣ ଲେଖିବ? ଜୈବିକ ଚାଷରେ ପ୍ରାକୃତିକ ଓ ଜୈବିକ ଉପାଦାନ ପ୍ରୟୋଗ କରାଯାଇଥାଏ। ରାସାୟନିକ ସାର ପରିବର୍ତ୍ତେ ସବୁଜ ସାର, ଜୀବାଣୁ ସାର, ପଶୁ ଖତ, ପିଡ଼ିଆ ଏବଂ ରାସାୟନିକ କୀଟନାଶକ ପରିବର୍ତ୍ତେ ପାଉଁଶ, ଅମିରି, ବେଗୁନିଆ ପତ୍ର, ନିମ୍ବ, କରଞ୍ଜ ଗଛର ଛେଲି, ଫୁଲପତ୍ର, ଗୋମୂତ୍ର, ମିତ୍ରକୀଟ ପ୍ରୟୋଗ କରାଯାଏ। ତାପରେ ଦେଖ ଖ ନମ୍ବର ପ୍ରଶ୍ନ ଦେଲା, ଖାଦ୍ୟ ସୁରକ୍ଷା ବିଷୟରେ ସଂକ୍ଷେପରେ ଲେଖ। ସୁସ୍ଥ, ନିରୋଗ, କର୍ମଠ ଜୀବନଯାପନ ପାଇଁ ପ୍ରତ୍ୟେକ ମନୁଷ୍ୟର ନ୍ୟୁନତମ ପୁଷ୍ଟିସାର ଖାଦ୍ୟ ଆବଶ୍ୟକ। ଏହା ପୂରଣ ହୋଇପାରିଲେ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ସମ୍ଭବ ହୋଇପାରିବ। ତାପରେ ଦେଖ ଗହମ ବିପ୍ଳବ। ତ ଭାରତରେ ପଞ୍ଜାବ, ହରିୟାଣା ରାଜ୍ୟମାନଙ୍କରେ ନୂତନ କୃଷି କୌଶଳ ଦ୍ୱାରା ଗହମ ଉତ୍ପାଦନରେ ଅଧିକ ସଫଳତା ଲାଭ କରିଛି। ତେଣୁ ଏହାକୁ ଭାରତରେ ଗହମ ବିପ୍ଳବ କୁହାଯାଏ। 3 ନମ୍ବର ପ୍ରଶ୍ନ ଦେଲା, ନିମ୍ନଲିଖିତ ଉକ୍ତିଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। କରେ ଦେଲା, କୃଷି ଉନ୍ନୟନର ମୂଳ ଲକ୍ଷ୍ୟ ହେଉଛି କ'ଣ? ତ ଏଠାରେ ତାର ମୂଳ ଲକ୍ଷ୍ୟ କ'ଣ? ଅପସନ୍ରେ ଦେଲା, ଅଧିକ ଜଳସେଚନର ବନ୍ଦୋବସ୍ତ, କୃଷି ଜମିର ଆକାର ବୃଦ୍ଧି, ଅଧିକ ଅମଳକ୍ଷମ ବିହନର ବ୍ୟବହାର ନା ଖାଦ୍ୟ ସୁରକ୍ଷା। ତ ଠିକ୍ ଉତ୍ତରଟି କ'ଣ ହେଇଯିବ? ଖାଦ୍ୟ ସୁରକ୍ଷା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାପରେ ଦେଖ ଖ ନମ୍ବର ପ୍ରଶ୍ନ, କେଉଁ ଶସ୍ୟ ଯୁକ୍ତରାଷ୍ଟ୍ର ଆମେରିକାରେ ବ୍ୟାପକ ଭାବରେ ଚାଷ କରାଯାଏ ନାହିଁ? ଅପସନ୍ ଦେଲା ମକା, ଝୋଟ, ଗହମ, କପା। ଠିକ୍ ଉତ୍ତର କ'ଣ ହେଇଯିବ? ଝୋଟ। ତାପରେ ଦେଖ ଗ ନମ୍ବର ପ୍ରଶ୍ନ, ଭାରତର କୃଷି ମୁଖ୍ୟତଃ କ'ଣ? ବାଣିଜ୍ୟ ଭିତ୍ତିକ, ପ୍ରୟୋଜନ ଭିତ୍ତିକ, ସଘନ ମିଶ୍ରିତ, ବଜାର ଉଦ୍ୟାନ ଭିତ୍ତିକ। ଠିକ୍ ଉତ୍ତର ହେଇଯିବ ପ୍ରୟୋଜନ ଭିତ୍ତିକ। ତାପରେ ଦେଖ 4 ନମ୍ବର ପ୍ରଶ୍ନ କ'ଣ ଦେଲା? ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କରେ ଦେଲା, ପ୍ରଥମ ବାର୍ଷିକ ଯୋଜନା କାଳରେ ଡ୍ୟାସ୍ର ଉନ୍ନତି ପାଇଁ ଗୁରୁତ୍ୱ ଦିଆଯାଇଥିଲା। ଅପସନ୍ ଦେଲା ଶିଳ୍ପ, କୃଷି, ଯୋଗାଯୋଗ ଓ ପରିବହନ, ଖଣିଜ ଓ ଶକ୍ତି ସମ୍ପଦ। ଠିକ୍ ଉତ୍ତର ହେଇଯିବ କୃଷି। ତାପରେ ଦେଖ ଖ ନମ୍ବର ପ୍ରଶ୍ନ। ଖ ନମ୍ବର ପ୍ରଶ୍ନ ଦେଲା, ଓଡ଼ିଶାର ହୀରାକୁଦ ନଦୀବନ୍ଧ ନିର୍ମାଣ ଡ୍ୟାସ୍ ପଞ୍ଚବାର୍ଷିକ ଯୋଜନା କାଳରେ କରାଯାଇଥିଲା। ଅପସନ୍ ଦେଲା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ଠିକ୍ ଉତ୍ତର ହେଇଯିବ ପ୍ରଥମ। ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ ଓଡ଼ିଶାର ହୀରାକୁଦ ନଦୀବନ୍ଧ ନିର୍ମାଣ ହୋଇଥିଲା। ତାପରେ ଦେଖ ଗ ନମ୍ବର ପ୍ରଶ୍ନ। ଗରେ ଦେଲା, ଗହମ ଉତ୍ପାଦନରେ ଯୁକ୍ତରାଷ୍ଟ୍ର ଆମେରିକା ପୃଥିବୀର ଡ୍ୟାସ୍ ସ୍ଥାନ ଅଧିକାର କରିଛି। ପ୍ରଥମ, ଦ୍ୱିତୀୟ, ତୃତୀୟ ନା ଚତୁର୍ଥ? ଠିକ୍ ଉତ୍ତର ହେବ ଦ୍ୱିତୀୟ। ଘ ନମ୍ବର ପ୍ରଶ୍ନ ଦେଲା, ଯୁକ୍ତରାଷ୍ଟ୍ର ଆମେରିକାରେ ଡ୍ୟାସ୍ ଶସ୍ୟ ମୁଖ୍ୟତଃ ପଶୁ ଖାଦ୍ୟ ରୂପେ ବ୍ୟବହାର କରାଯାଇଥାଏ। ଗହମ, ବାଜରା, ମକା ନା ଯଅ? ଠିକ୍ ଉତ୍ତର ହେବ ମକା। ତାପରେ ଦେଖ 5 ନମ୍ବର ପ୍ରଶ୍ନ। ତ 5 ନମ୍ବର ପ୍ରଶ୍ନ ଦେଲା, କ ତାଲିକାରେ ଥିବା କୃଷି ଦ୍ରବ୍ୟ ସହ ସମ୍ପୃକ୍ତ ଖ ତାଲିକାରେ ଥିବା ମୁଖ୍ୟ କୃଷି ଅଞ୍ଚଳ ଗୁଡ଼ିକରୁ ଠିକ୍ ଉତ୍ତର ବାଛି ଲେଖ। କ ତାଲିକାରେ କ'ଣ ଦେଲା? କପା, ଗହମ, ମକା, ଫଳ। ଖ ତାଲିକାରେ ଦେଲା ଲୋହିତ ନଦୀ ଉପତ୍ୟକା, ବୃହତ୍ ହ୍ରଦ ଅଞ୍ଚଳ, ମିସିସିପି ନଦୀ ଅବବାହିକାର ଦକ୍ଷିଣାଞ୍ଚଳ, ଯୁକ୍ତରାଷ୍ଟ୍ର ଆମେରିକାର ମଧ୍ୟ ପଶ୍ଚିମାଞ୍ଚଳ, ଫ୍ଲୋରିଡାର ଉତ୍ତରାଞ୍ଚଳ। ତାହେଲେ ଠିକ୍ ଉତ୍ତର କ'ଣ ହେବ? କପା। ତ କପା କ'ଣ ହେବ? କପା ହେବ ମିସିସିପି ନଦୀ ଅବବାହିକାର ଅବବାହିକା ଦକ୍ଷିଣାଞ୍ଚଳ। ଗହମ କ'ଣ ହେବ? ଗହମ ଲୋହିତ ନଦୀ ଉପତ୍ୟକା। ସେହିପରି ମକା, ମକା ହେବ ଯୁକ୍ତରାଷ୍ଟ୍ର ଆମେରିକାର ମଧ୍ୟ ପଶ୍ଚିମ ଅଞ୍ଚଳ। ସେହିପରି ଫଳ, ଫଳ ହେବ ଫ୍ଲୋରିଡାର ଉତ୍ତରାଞ୍ଚଳ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 6 ନମ୍ବର ପ୍ରଶ୍ନ ଦେଲା, ଯୁକ୍ତରାଷ୍ଟ୍ର ଆମେରିକା କୃଷି ଓ ଭାରତର କୃଷି ବିଷୟରେ ଲେଖ। ଦେଖ, ଯୁକ୍ତରାଷ୍ଟ୍ର ଆମେରିକାର କୃଷି ଆଉ ଭାରତର କୃଷି କ'ଣ? ଯୁକ୍ତରାଷ୍ଟ୍ର ଆମେରିକାର କୃଷି ହେଲା ଗୋଟିଏ ଚାଷ ଜମିରେ 250 ପରିମାଣ, ମାନେ ଗୋଟେ ଚାଷ ଜମିର ପରିମାଣ ହେଉଛି ତାଙ୍କର 250 ହେକ୍ଟର। ଆଉ ଭାରତରେ କୃଷି ଗୋଟିଏ ଚାଷ ଜମିର ପରିମାଣ ହେଉଛି 1.5 ହେକ୍ଟର। ସେହିପରି ଯୁକ୍ତରାଷ୍ଟ୍ର ଆମେରିକାର କୃଷି ବୃହତ୍ ଚାଷ ଜମି, ଆଉ ଭାରତର କୃଷି କ୍ଷୁଦ୍ର ଚାଷ ଜମି। ସେହିପରି ଭାବରେ ଯୁକ୍ତରାଷ୍ଟ୍ର ଆମେରିକାର କୃଷି ବାଣିଜ୍ୟ ଭିତ୍ତିକ କୃଷି, ତା'ର ଯାନ୍ତ୍ରିକ କୃଷି ପଦ୍ଧତି ଥାଏ, ଆର୍ଥିକ ରିହାତି ଥାଏ, କୃଷକ ତାଙ୍କର ଉଚ୍ଚଶିକ୍ଷିତ ଥାଆନ୍ତି, କୃଷି ଗବେଷଣା ପାଇଁ ଆର୍ଥିକ ସହାୟତା ମିଳିଥାଏ, କୃଷି ଉତ୍ପାଦନ ଯଥେଷ୍ଟ ହୋଇଥାଏ। ଆଉ ଭାରତର କୃଷି ପ୍ରୟୋଜନ ଭିତ୍ତିକ କୃଷି। ଯୁକ୍ତରାଷ୍ଟ୍ର ଆମେରିକାର ବାଣିଜ୍ୟ ଭିତ୍ତିକ କୃଷି, ଭାରତର କୃଷି ପ୍ରୟୋଜନ ଭିତ୍ତିକ କୃଷି। ଆଉ ଯୁକ୍ତରାଷ୍ଟ୍ର ଆମେରିକାର କୃଷି ଯାନ୍ତ୍ରିକ କୃଷି ପଦ୍ଧତିରେ ହେଇଥାଏ, ଭାରତର ପାରମ୍ପରିକ କୃଷି ପଦ୍ଧତିରେ ହେଇଥାଏ। ଆଉ ଯୁକ୍ତରାଷ୍ଟ୍ର ଆମେରିକାର କୃଷି ଆର୍ଥିକ ରିହାତି, ଆମ ଭାରତର କୃଷି କୃଷି ବୀମା। ସେହିପରି ଯୁକ୍ତରାଷ୍ଟ୍ର ଆମେରିକାର କୃଷକମାନେ ଉଚ୍ଚଶିକ୍ଷିତ ହେଇଥାନ୍ତି, ଭାରତର କୃଷକ ନିରକ୍ଷର ବା ଅଳ୍ପ ଶିକ୍ଷିତ ହେଇଥାନ୍ତି। ଆଉ ଯୁକ୍ତରାଷ୍ଟ୍ର ଆମେରିକାର କୃଷି ତାଙ୍କ ଗବେଷଣା ପାଇଁ ଆର୍ଥିକ ସହାୟତା ଦେଇଥାଏ। ଆମ କୃଷି ଦ୍ରବ୍ୟର ନ୍ୟୁନତମ ସହାୟକ ମୂଲ୍ୟ ନିର୍ଦ୍ଧାରଣ କରାଯାଇଥାଏ। ସେହିପରି ଯୁକ୍ତରାଷ୍ଟ୍ର ଆମେରିକାର କୃଷି ଉତ୍ପାଦନ ଯଥେଷ୍ଟ ହୋଇଥାଏ, ଭାରତର କୃଷି ଉତ୍ପାଦନ ଯଥେଷ୍ଟ ହୋଇନଥାଏ। ତାପରେ ଦେଖିବା ତାର ପରବର୍ତ୍ତୀ। ଏଇଠି ତାହା ଲେଖା ହେଇଛି, ଯୁକ୍ତରାଷ୍ଟ୍ର ଆମେରିକାର କୃଷି ବାଣିଜ୍ୟ ଭିତ୍ତିକ କୃଷି, ଭାରତର କୃଷି ପ୍ରୟୋଜନ ଭିତ୍ତିକ କୃଷି। ଯୁକ୍ତରାଷ୍ଟ୍ରର ଚାଷ ଜମି, ଯୁକ୍ତରାଷ୍ଟ୍ରର ଚାଷ ଜମି ବୃହତ୍ ଆକାରରେ, ଅର୍ଥାତ୍ ଗୋଟିଏ ସାଧାରଣ ଜମି ପ୍ରାୟ 250 ହେକ୍ଟର। ଆଉ ଭାରତରେ ଚାଷ ଜମିର ପ୍ରାୟ କ୍ଷୁଦ୍ର ଅଥବା ମଧ୍ୟମ ଧରଣର, ଅର୍ଥାତ୍ ପ୍ରତ୍ୟେକ ଚାଷ ଜମିର ପରିମାଣ 1.5 ହେକ୍ଟର। ତ କୃଷକମାନେ ସାଧାରଣତଃ ଉଚ୍ଚଶିକ୍ଷିତ, କିନ୍ତୁ ଭାରତର କୃଷକମାନେ ଗରିବ, ନିରକ୍ଷର ଅଥବା ଅଳ୍ପ ଶିକ୍ଷିତ। ସେହିପରି ଯୁକ୍ତରାଷ୍ଟ୍ର ଆମେରିକାର କୃଷି କାର୍ଯ୍ୟ ପ୍ରାୟ ଯାନ୍ତ୍ରିକ ପଦ୍ଧତିରେ କରାଯାଏ, ଆଉ ଭାରତର କୃଷି କାର୍ଯ୍ୟ ପ୍ରାୟ ପାରମ୍ପରିକ ପଦ୍ଧତିରେ କରାଯାଏ। ସେହିପରି ଯୁକ୍ତରାଷ୍ଟ୍ର ଆମେରିକାର ଉନ୍ନତ କୃଷି କୌଶଳ ପ୍ରୟୋଗରେ କୃଷି ଉତ୍ପାଦନ ଅଧିକ ହୋଇଥାଏ। ଭାରତର କୃଷି ଅନିୟମିତ ବର୍ଷା, ଜଳସେଚନ ଅଭାବ, ଚାଷୀ ଗରିବୀ ହେତୁ କୃଷି ଉତ୍ପାଦନ ଯଥେଷ୍ଟ ହୁଏ ନାହିଁ। ଯୁକ୍ତରାଷ୍ଟ୍ର ଆମେରିକାରେ କୃଷକମାନଙ୍କୁ ଆର୍ଥିକ ରିହାତି ପ୍ରଦାନ କରାଯାଏ।
ଭାରତର କୃଷକମାନଙ୍କୁ ଏବେ ସରକାରଙ୍କ ତରଫରୁ କୃଷକମାନଙ୍କ ପାଇଁ ଋଣ ସହାୟତା, କୃଷି ବୀମା ଆଦି କାର୍ଯ୍ୟକାରୀ କରାଯାଉଛି। ଯୁକ୍ତରାଷ୍ଟ୍ରରେ କୃଷିର ଉନ୍ନତି ତଥା ଗବେଷଣା କାର୍ଯ୍ୟ ପାଇଁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଭାରତର କୃଷିର ଉନ୍ନତି ପାଇଁ ବିଭିନ୍ନ ଭୂସଂସ୍କାର ବ୍ୟବସ୍ଥା, ଅଳ୍ପ ମୂଲ୍ୟରେ ସାର, କୀଟନାଶକ ଦ୍ରବ୍ୟ, ବିହନ ଯୋଗାଇ ଦିଆଯାଉଛି। ତାପରେ ଦେଖ 7 ନମ୍ବର ପ୍ରଶ୍ନ। ତ 7 ନମ୍ବର ପ୍ରଶ୍ନ ଦେଲା, ଉତ୍ତର ଆମେରିକା ମହାଦେଶରେ ରେଖାଙ୍କିତ ମାନଚିତ୍ରରେ ଯୁକ୍ତରାଷ୍ଟ୍ର ଆମେରିକାର ସୀମାଚିହ୍ନ ଏବଂ ଯୁକ୍ତରାଷ୍ଟ୍ର ଆମେରିକାର ମକା ଗହମ ଚାଷ ହେଉଥିବା ଅଞ୍ଚଳର ସଂକେତ ଦର୍ଶାଅ। ତ ଯୁକ୍ତରାଷ୍ଟ୍ର ଆମେରିକାର ମୁଖ୍ୟ କୃଷି ଅଞ୍ଚଳ ଦେଖ, ଏଇଠି ହେଲା ମକା ଆଉ ଗହମ ଏଠି ଦେଖାହେଇଛି। ତ ଏହା ଥିଲା ତୁମର ଅଷ୍ଟମ ଶ୍ରେଣୀ ଭୂଗୋଳ ଅର୍ଥନୀତି ବହିର ତୃତୀୟ ଅଧ୍ୟାୟ କୃଷି ଉନ୍ନୟନର ଅଭ୍ୟାସ କାର୍ଯ୍ୟ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ଏକ ବିଷୟର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା।